ସଂସଦର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେଉଥିବା ବେଳେ ମଣିପୁର ପ୍ରସଙ୍ଗରେ ଆଜି ମଧ୍ୟ ଜୋରଦାର ହଙ୍ଗାମା ହେବାର ଏ ସମ୍ଭାବନା ରହିଛି। ମଣିପୁର ହିଂସା ଉପରେ ଆଲୋଚନା କରିବା ପାଇଁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ନୋଟିସ୍ ଦିଆଯାଇଛି। କଂଗ୍ରେସ ଏବଂ ଆପ୍ ପକ୍ଷରୁ ଏନେଇ ଦିଆଯାଇଛି ନୋଟିସ୍। ଉଭୟ ଲୋକସଭା ଓ ରାଜ୍ୟସଭାରେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଦିଆଯାଇଛି ନୋଟିସ୍। ରାଜ୍ୟସଭାରେ ଗୃହକାର୍ଯ୍ୟକୁ ସ୍ଥଗିତ ରଖି ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ସାଂସଦ ରଞ୍ଜିତ ରଞ୍ଜନ ନୋଟିସ୍ ଜାରି କରିଛନ୍ତି। ସେହିପରି ଲୋକସଭାରେ କଂଗ୍ରେସ ସାଂସଦ ମନୀଷ ତିୱାରୀ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ମଣିପୁର ନେଇ ଆଲୋଚନା କରିବାକୁ ଦାବି ରଖିଛନ୍ତି। ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ମହିଳା ବିରୋଧୀ ହିଂସା ବଢୁଥିବା ଅଭିଯୋଗ କରି ବିଜେପି ସଦସ୍ୟମାନେ ପାର୍ଲାମେଣ୍ଟ ପରିସରରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜସ୍ଥାନର ବିଜେପି ସାଂସଦମାନେ ରାଜ୍ୟରେ ମହିଳା ବିରୋଧୀ ହିଂସା ବଢିଥିବା ଅଭିଯୋଗ କରିଛନ୍ତି। ଯେହେତୁ ବାରମ୍ବାର ଗୃହରେ ତାତି ଦେଖିବାକୁ ମିଳୁଛି, ମଣିପୁର ତାତି ସଂସଦରେ ପୁଣି ଦେଖିବାକୁ ମିଳୁଛି। ତେଣୁ ଆଜି ବି କିଭଳି ଭାବେ ଇଏ ଚାଲିବ ଗୃହ, ତାକୁ ନେଇ ବଡ଼ ପ୍ରଶ୍ନ। ହଙ୍ଗାମା ହେଉଛି ଗୃହରେ ଏବଂ ମଣିପୁର ହିଂସା ଉପରେ ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି ବିରୋଧୀ ଦଳଗୁଡ଼ିକ। ଏଥିପକ୍ଷରୁ ନୋଟିସ୍ ଦିଆଯାଇଛି।
Prime Minister should give a comprehensive statement in both houses of Parliament, and this should be followed by a discussion under the relevant adjournment rules in the Lok Sabha and the Rajya Sabha. That's the cause of our protest.
It is not the right way. Where are the 400 MPs party, 300 MPs party, BJP, having 8 MPs to have a symbolic these things and others? It's a real protest. People's anger is there. India parties are united against this violence in Manipur.
बगल के राज्य है, मिजोरम है, नागालैंड है, इन सब में भी इसका असर पड़ सकता है और हमारे जो दुश्मन देश है एक तरीके से चाइना वगैरह, वो उसका लाभ उठा सकते हैं, लेकिन ये सोच ही नहीं रहे।
ये कह रहे हैं चर्चा के लिए तो सरकार मांगी, ये डिमांड है कि प्रधानमंत्री साहब ने जब से मणिपुर का हुआ है चालू कोई स्टेटमेंट नहीं दी, वो खुद आ जाए और चर्चा चालू कर दे। मेरे ख्याल ये सारा इम्पास खत्म हो जाएगा।
The Prime Minister should give a comprehensive statement in both houses of Parliament, and this should be followed by a discussion under the relevant adjournment rules in the Lok Sabha and the Rajya Sabha. That's the cause of our protest.
It is not the right way. Where are the 400 MPs party, 300 MPs party, BJP?
इस समय महिलाओं के साथ सर्वाधिक अत्याचार कहीं पर हुए हैं तो देश भर में राजस्थान में हुए हैं, बंगाल में हो रहे हैं और छत्तीसगढ़ में हुए, झारखंड में हुए। लेकिन विपक्ष की त्रासदी यह है कि वो उसके दो पैमाने, मणिपुर का तो मणिपुर में तो उसको दिखाई देता है। हमारा कहना है कि मणिपुर में हुआ वह भी बहुत दुखद है, बहुत पीड़ादायक है। इसके साथ साथ राजस्थान और देश के अन्य हिस्सों में हुआ है वह भी बहुत दुखद है।
It has the highest number of rape cases in the entire country, not in 1 year, but 3 years continuously. So obviously, there is a lackadaisical attitude and total chaos in law and order in Rajasthan. Also in West Bengal. Now we entirely agree that what has happened in Manipur.
ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ଶବନମ ଆଦିନି ଆମ ସହିତ ରହିଛନ୍ତି। ଶବନମ, ପ୍ରଶ୍ନ ଗୋଟିଏ ହିଁ ରହିବ, କାରଣ ଯେଭଳି ଭାବେ ବର୍ତ୍ତମାନ ଗୃହ ଚାଲିପାରୁନାହିଁ, ସଂସଦ କିଭଳି ଭାବେ ଚାଲିବ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖି ଆସୁଛୁ କିଭଳି ଭାବେ ହଙ୍ଗାମା ହୋଇଛି ଏବଂ ଗୃହର କାର୍ଯ୍ୟ କିଭଳି ଭାବେ ଚାଲିପାରିନଥିଲା, ଆଜି କିଭଳି ଭାବେ ରହିବ, ଏ ସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଶବନମ, କ'ଣ ଆଲୋଚନା କରାଯାଇପାରିବ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ମୌସୁମୀ ଅଧିବେଶନର ତୃତୀୟ କାର୍ଯ୍ୟ ଦିବସ ଏବଂ ତୃତୀୟ କାର୍ଯ୍ୟ ଦିବସରେ ମଧ୍ୟ ଏହା ହିଁ ସଂକେତ ମିଳୁଛି ଯେ ଯେଉଁ ଗୃହର କାର୍ଯ୍ୟ ରହିଛି ତାହା ଚାଲି ନପାରେ, ଗୃହ ସରଗରମ ରହିଛି। କାରଣ ଗତକାଲି ହିଁ ଯେଭଳି ଭାବେ ବିପକ୍ଷର ବୈଠକ ହୋଇଥିଲା, ସେ ବୈଠକରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ କିଭଳି ଭାବେ ଆଗାମୀ ସପ୍ତାହ ଗୃହ ଚାଲିବ। କାରଣ କଂଗ୍ରେସ ମଣିପୁରର ହିଂସା, ମଣିପୁରର ମହିଳାଙ୍କ ହିଂସାକୁ ନେଇକି ଆଡଜର୍ନମେଣ୍ଟ ନୋଟିସ୍ ଦେଇଛି ଉଭୟ ଗୃହରେ। କେବଳ କଂଗ୍ରେସ ନୁହେଁ, ବିପକ୍ଷ ମଧ୍ୟ ଏଠାରେ ସାମିଲ ରହିଛି, ଯାହା କୁହାଯାଉଛି ଇଣ୍ଡିଆର ପକ୍ଷ ବର୍ତ୍ତମାନ ସେମାନେ ରଖୁଛନ୍ତି ଏବଂ ଏହାକୁ ନେଇକି ଶାସକ ଏବଂ ବିପକ୍ଷ ଦୁଇ ଜଣ ମୁହାଁମୁହିଁ ହେଇଛନ୍ତି ପାର୍ଲାମେଣ୍ଟରେ। ଗୋଟେ ପଟେ ଶାସକ ଦଳ ଅଡ଼ି ବସିଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ ଗୋଟେ ବିବୃତ୍ତି ଦେଇଦେଇଛନ୍ତି ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହୋଇଥିଲା କାର୍ଯ୍ୟ ଦିବସ ପୂର୍ବରୁ, ଏବଂ ଲାଗୁନାହିଁ ଯେ କୌଣସି ପ୍ରକାରରେ ପ୍ରଧାନମନ୍ତ୍ରୀ କୌଣସି ବିବୃତ୍ତି ଦେବେ ପାର୍ଲାମେଣ୍ଟରେ, ଏହା ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି। ତାପଟେ ଅନ୍ୟପଟେ ଗୋଟେ ସୂଚନା ଏହା ମଧ୍ୟ ମିଳୁଛି ଯେ ହୁଏତ ଗୃହମନ୍ତ୍ରୀ ଅମିତ ଶାହ।
ପାର୍ଲାମେଣ୍ଟରେ ବିବୃତ୍ତି ରଖିପାରନ୍ତି, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ବିପକ୍ଷମାନଙ୍କର କହିବା କଥା ଯେ ମଣିପୁରରେ ଯେଉଁଭଳି ଭାବେ ହିଂସା ଘଟିଲା ଏବଂ ଯେଉଁଭଳି ଭାବେ ହିଂସା ଘଟୁଛି ବିଗତ 80 ଦିନ ହେଲାଣି, ତାହାକୁ ନେଇକି ପ୍ରଧାନମନ୍ତ୍ରୀ ନିଜେ ବିବୃତ୍ତି ରଖନ୍ତୁ ସଂସଦରେ, ଯାହାକୁ ନେଇକି ଅଡ଼ି ବସିଛି ବିପକ୍ଷ ଏବଂ ତାକୁ ନେଇକି ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହରେ ଆଡଜର୍ନମେଣ୍ଟ ମୋସନର ନୋଟିସ୍ ଦିଆଯାଇଛି। ଏବଂ 10ଟା ବେଳେ ଯେତେବେଳେ ପାର୍ଲାମେଣ୍ଟ ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ 10ଟା ବେଳେ ଦେଖିବାକୁ ମିଳିଥିଲା ଯେ ଗାନ୍ଧୀ ପ୍ରତିମା ତଳେ ରାଜସ୍ଥାନର ଯେଉଁ ଏମ୍ପି ମାନେ ରହିଛନ୍ତି, ସେଠିକାର ଏମ୍ପି ରାଜସ୍ଥାନରେ ମହିଳାଙ୍କ ପ୍ରତି ବଢୁଥିବା ହିଂସାକୁ ନେଇକି ପ୍ଲାକାର୍ଡ ଧରିକି ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ତାପରେ ପରେ 10:30 ପାଖାପାଖି ସମୟରେ କଂଗ୍ରେସ ସମେତ ସମସ୍ତ ଯେଉଁ ବିପକ୍ଷ ଦଳ ରହିଛନ୍ତି, ଯେଉଁମାନେ କି ନିଜକୁ 26 ଦଳ ରହିଛନ୍ତି ଇଣ୍ଡିଆ ବୋଲି କହୁଛନ୍ତି, ସେମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମଣିପୁର ହିଂସା ଏବଂ ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ ନେଇକି ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଏବଂ କିଛି ସମୟ ପରେ ଏବେ ଆରମ୍ଭ 11ଟା ଯେହେତୁ ବାଜି ସାରିଲାଣି, ଉଭୟ ଗୃହରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବ, ଦେଖିବାକୁ ରହିବ। ହୋ ହଲ୍ଲା ତ ଦେଖିବାକୁ ହିଁ ମିଳୁଛି ବିଗତ 2 ଦିନ ହେଲାଣି ଯେ ଯେଉଁ କାର୍ଯ୍ୟ ଦିବସ ଥିଲା, ଆଜି ମଧ୍ୟ ସେଇ ସମ୍ଭାବନା ହିଁ ରହିଛି। ହୁଏତ ଏଇଟାରେ ମଧ୍ୟ ଆଜିର ଦିନ ମଧ୍ୟ ଧୋଇ ହେଇଯାଇପାରେ, କିନ୍ତୁ ଦେଖିବାକୁ ରହିବ ଆଜି ଚର୍ଚ୍ଚା ହେଉଛି ନା ନାହିଁ ଏବଂ ଯଦି ଚର୍ଚ୍ଚା ହେଉଛି ତାହେଲେ କିଏ ଚର୍ଚ୍ଚାରେ ବିବୃତ୍ତି ଦେଉଛନ୍ତି ଏବଂ ସାମ୍ନାସାମ୍ନି ମଧ୍ୟ ହେଇଛନ୍ତି ଶାସକ ଏବଂ ବିପକ୍ଷ ଦଳ। ଏହାକୁ ନେଇକି ଦେଖିବାକୁ ରହିବ ଏଇ ଦିନଟା କେମିତି ଚାଲୁଛି, କାରଣ ଶୁକ୍ରବାର ପର୍ଯ୍ୟନ୍ତ ସଂସଦର ଚଳିତ ଅଧିବେଶନ ଏଇ ସପ୍ତାହରେ ଚାଲିବ। ତ ପୁରା ଏଇ ସଂସଦର ଅଧିବେଶନ, ମୌସୁମୀ ଅଧିବେଶନ ଧୋଇ ହେଇଯାଉଛି ନା କିଛି କାର୍ଯ୍ୟ ସଂସଦରେ ହେଉଛି, ଦେଖିବାକୁ ରହିବ, କାରଣ ମଣିପୁର ହିଂସାକୁ ନେଇକି ଶାସକ ଏବଂ ବିପକ୍ଷ ଦୁଇ ଜଣ।
ବିଲକୁଲ ସଂସଦ ଚାଲିପାରୁ ନାହିଁ ଏବଂ ଇଏ ବଡ଼ ଗୋଟେ ଚିନ୍ତା ବଢ଼ିଯାଇଛି। କିଭଳି ଭାବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ପ୍ରସ୍ତାବ ମଧ୍ୟ ରହୁଛି, ସେସବୁ କିଭଳି ଭାବେ ଆଗତ ହେବ, କିଭଳି ପାସ୍ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।